ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର 26ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 10 ତାରିଖରେ ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟସ୍ଥ ମା ବାଲ୍ୟ ଠାକୁରାଣୀ ମନ୍ଦିରର କଲ୍ୟାଣ ମଣ୍ଡପରେ ଗଞ୍ଜାମ ଜିଲ୍ଲାର ସମସ୍ତ ପୁରୋହିତମାନଙ୍କର ଗହଣରେ ପ୍ରଭୁଙ୍କ ଆରାଧନା ସହ ସଭା ସମିତି ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାର ପ୍ରତି କୋଣ ଅନୁକୋଣରେ ରହିଥିବା ସମସ୍ତ ପୁରୋହିତମାନଙ୍କ ପାଇଁ ପ୍ରେରଣାର ସ୍ରୋତ ପ୍ରବାହିତ ହେଉଥିବା ବେଳେ କାର୍ଯ୍ୟକାରୀ ସଭାପତି ନୀଳମାଧବ ତ୍ରିପାଠୀ ମନୋନୀତ ହୋଇଛନ୍ତି। ସମ୍ପାଦକ ଭାବରେ ସନ୍ତୋଷ କର ଏବଂ ପୂର୍ବତନ ନେତୃବର୍ଗଙ୍କ ସହ ସମସ୍ତ ସଦସ୍ୟ ଏକତ୍ରିତ ହେବା ସହ ବିଶ୍ୱର ମଙ୍ଗଳ କାମନା ନିମନ୍ତେ ପ୍ରାର୍ଥନା କରିଛନ୍ତି। ଶାନ୍ତି, ସଦ୍ଭାବ ଏବଂ ଭକ୍ତି ରଖିବା ହେଉଛି ସମାଜର ମୂଳ ଲକ୍ଷ୍ୟ। କିନ୍ତୁ ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ ଗଞ୍ଜାମ ଜିଲ୍ଲାର ସମସ୍ତ ପୁରୋହିତ ଆଜି ନିଷ୍ପେଷିତ।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ସନ୍ତୋଷ କୁମାର ତ୍ରିପାଠୀ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି।
ସାର୍, ଆଜି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛନ୍ତି, କେତେ ପରି ସଭ୍ୟ ଏଥିରେ ଅଂଶଗ୍ରହଣ କରିଥିବା ଆନୁମାନିକ?
ଆଜି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର 26ତମ ବାର୍ଷିକ ଉତ୍ସବ। ଏହି ଉତ୍ସବ 2 ଦିନ ଧରି ପାଳିତ ହେଉଛି, 9/1/2024 ଏବଂ 10/1/2024। ଗତକାଲି ଆଉ ଆଜି 2 ଦିନ ଧରି ପ୍ରାୟ 3000ରୁ ଉର୍ଦ୍ଧ୍ୱ ସମସ୍ତ ବ୍ରାହ୍ମଣ ଉପସ୍ଥିତ ଥିଲେ।
କ'ଣ କହିବେ, ସମାଜର ଆଗାମୀ ଭବିଷ୍ୟତ କ'ଣ କହିବେ ସାର୍? କ'ଣ ପଲିଟିକାଲ ବିଷୟରେ କହିବେ ନା ସମାଜର ଅଭିବୃଦ୍ଧି ବିଷୟରେ କହିବେ?
ବ୍ରାହ୍ମଣମାନେ ହେଲେ ବ୍ରାହ୍ମଣ ପୁରୋହିତ ସମିତିର ସମସ୍ତ କର୍ମକାଣ୍ଡୀ ବ୍ରାହ୍ମଣଙ୍କୁ ଧରି ଏହି ସମିତି। ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ବର୍ଣ୍ଣରୁ ମୁଖ୍ୟ ବର୍ଣ୍ଣ ହେଉଛି ବ୍ରାହ୍ମଣ। ବ୍ରାହ୍ମଣମାନଙ୍କ ମଧ୍ୟରେ କର୍ମକାଣ୍ଡୀ ହେଲେ ଦେବତାମାନଙ୍କ ସହିତ ସୁସମ୍ପର୍କ ରଖି ଏବଂ ଯଜମାନଙ୍କ ସହିତ ସୁସମ୍ପର୍କ ରଖି ପୂଜା କରିବା ବ୍ରାହ୍ମଣମାନଙ୍କୁ କର୍ମକାଣ୍ଡୀ ପୁରୋହିତ ବ୍ରାହ୍ମଣ କୁହନ୍ତି। ବର୍ତ୍ତମାନ
ପ୍ରଥମତଃ ମୁଁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସମ୍ପାଦକ ସନ୍ତୋଷ କର ଶର୍ମା କହିବା କାରଣ ମୁଖ୍ୟତଃ ଆମର ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିରେ ଥିବା ସମସ୍ତ ବ୍ରାହ୍ମଣ ଦେବତାଙ୍କୁ ଏକତ୍ରିତ ଭାବ ସୃଷ୍ଟି କରି ଭାଇଚାରା ଏବଂ ଭ୍ରାତୃତ୍ୱ ସ୍ନେହ ସୃଷ୍ଟି କରିବା। ଦ୍ୱିତୀୟରେ ବିଶ୍ୱ କଲ୍ୟାଣ ନିମିତ୍ତ ପ୍ରତ୍ୟେକ ବ୍ଲକକୁ ଯାଇକି ଆମର ଯଜ୍ଞାନୁଷ୍ଠାନ କାର୍ଯ୍ୟ କରିବା। ତୃତୀୟରେ ଆମର ଜିଲ୍ଲାରେ ଥିବା ଅସ୍ପୃଶ୍ୟିତ ଏବଂ ଅବହେଳିତ ପୁରୋହିତମାନଙ୍କୁ ଯାଇ ସେମାନଙ୍କ ପାଖରେ ପହଞ୍ଚିବା ଏବଂ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିରେ ଥିବା ସମସ୍ତ ପୁରୋହିତମାନଙ୍କୁ କିପରି ଭତ୍ତା ପ୍ରଦାନ କରାଯିବ, ଏହା ନେଇ ଆମେ ସରକାରଙ୍କ ପାଖରେ ଦାବି ପ୍ରସ୍ତାବକୁ ବାଢ଼ିବା। ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ପ୍ରତ୍ୟେକ ବ୍ଲକରେ ଥିବା ସମସ୍ତ ବ୍ରାହ୍ମଣ ପୁରୋହିତମାନଙ୍କୁ ମୋର ଅନୁରୋଧ ଯେ ଆସ ସମସ୍ତେ ଏକତ୍ରିତ ହେବା, ସମସ୍ତଙ୍କର ମନ ପ୍ରାଣ ଏକତ୍ରିତ କରିବା। ଆଜି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖି ସାରା ଭାରତବର୍ଷ ତଥା ଅନ୍ୟ ସାରା ପୃଥିବୀ ବିଶ୍ୱରେ ମଧ୍ୟ ଆମେ ଏହି ନାଁକୁ ଆଦୃତ କରିବା। ଏହି ଓଡ଼ିଶାର ମାତୃତ୍ୱକୁ ଆମେ ବଜାୟ ରଖିବା, ଏହି ଭାରତର ସନ୍ତାନ ଆମେ ବଜାୟ ରଖିବା। ଏହି ଏକତ୍ରିତ ମାଧ୍ୟମରେ ଆମେ ପରିଚୟ ସୃଷ୍ଟି କରିବା ଯେ ଆମେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସମସ୍ତେ ଏକ ଭ୍ରାତୃତ୍ୱ ଭାବ ନେଇ ଚଳୁଛୁ ଏବଂ ଏହି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ଆଗନ୍ତୁକ କିପରି କାର୍ଯ୍ୟକଳାପ ସୁଚାରୁ ରୂପେ ପରିଚାଳିତ କରିବ, ଏହା ନେଇ ଆମର ଗୋଟିଏ ପଦକ୍ଷେପ ରହିଛି।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାମ ଟୁଟୁ ରଥ। ମୁଁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସହ ସମ୍ପାଦକ ଅଛି।
ଆଜି 26ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସରେ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ କେତେ ଲୋକ ଉପସ୍ଥିତ ଅଛନ୍ତି?
ବର୍ତ୍ତମାନ ସମୟ ସୁଦ୍ଧା 500 ସଭ୍ୟ, ପଞ୍ଜୀକୃତ ହିସାବରେ 500 ସଭ୍ୟ ଉପସ୍ଥିତ ଅଛନ୍ତି। 2 ଦିନକୁ ଯଦି ଆପଣ ଦେଖିବେ, ପାଖାପାଖି 1000 ସଭ୍ୟ ଉପସ୍ଥିତ ହୋଇଛନ୍ତି। ଆହୁରି ସଭ୍ୟ ଆସିବେ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା।
ସାର୍, ସମାଜ ଗଠନ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ ସାର୍?
ଅନୁନ୍ନତ ବ୍ରାହ୍ମଣ, ବ୍ରାହ୍ମଣ ଭିତରେ ଏକତ୍ରୀକରଣ, ବେଦ ବିଦ୍ୟାଳୟ ସ୍ଥାପନ, ପୁରୋହିତମାନଙ୍କର ଉନ୍ନତି ଲକ୍ଷ୍ୟ ଆମର। ସବୁ ପ୍ରକାର ସାମୂହିକ ସୁବିଧା କିପରି ପୁରୋହିତ ଭାଇ ପାଇବେ। ବର୍ତ୍ତମାନ ଦେଖନ୍ତୁ, ବ୍ରାହ୍ମଣ ଜଗତର କଲ୍ୟାଣ ନିମିତ୍ତ ବେଦ ପାଠ କରିବେ କିମ୍ବା ଭଗବାନ ନିକଟରେ ପ୍ରାର୍ଥନା କରିବେ ସମାଜର ଉନ୍ନତି ହେଉ। କିନ୍ତୁ ବ୍ରାହ୍ମଣଙ୍କର ଉନ୍ନତି ନିମନ୍ତେ କିଏ ପାଠ କରିବ? ସେ ବ୍ରାହ୍ମଣ ସମୂହକୁ ଏକାଠି ରଖିବା ଆମର ମୂଳ ଲକ୍ଷ୍ୟ। ଜଗତର କିପରି କଲ୍ୟାଣ ହେବ, ସମସ୍ତ ଜନର କିପରି ଉନ୍ନତି ସାଧନ ହେବ, ତାହା ଆମ ସମାଜର ମୂଳ ଲକ୍ଷ୍ୟ।
ଧନ୍ୟବାଦ।
ଆଜ୍ଞା।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ମୁଁ ହେଉଛି ମୁଖ୍ୟ ଆବାହକ। ମୋ ନାଁ ବାବୁଲାଲ କୁମାର।
ଆଜିର ମୁଖ୍ୟ ଉଦ୍ଦେଶ୍ୟ, ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ଆଜି ହେଉଛି 26ତମ ବାର୍ଷିକ ଉତ୍ସବ। ଏଥିରେ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ଆମର 2 ଦିନ କାର୍ଯ୍ୟକ୍ରମ ଥିଲା। ଗତକାଲି ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିରଠାରୁ ବାଲ୍ୟ ଠାକୁରାଣୀ ପର୍ଯ୍ୟନ୍ତ ପଦଯାତ୍ରା ଏବଂ ତା ସହିତ ବ୍ରହ୍ମାଣ୍ଡେଶ୍ୱର ରୁଦ୍ର ମହାଯଜ୍ଞ ଆଉ ବାଲ୍ୟ ଠାକୁରାଣୀ ମନ୍ଦିରରେ ପୂଜା ଅର୍ଚ୍ଚନା ସହ ରୁଦ୍ର ଠାକୁରାଣୀ ମହାଯଜ୍ଞ, ଚଣ୍ଡୀ ମହାଯଜ୍ଞ କରାଯାଇଥିଲା। ଏଥିରେ ସମସ୍ତ ବ୍ରାହ୍ମଣ ପୁରୋହିତମାନେ ଉପସ୍ଥିତ ଥିଲେ। ଆଗାମୀ ବର୍ଷକୁ ସମସ୍ତେ ଭେଦଭାବ ଦୂର କରି ସମସ୍ତ ବ୍ରାହ୍ମଣ ପୁରୋହିତମାନଙ୍କୁ ଆମନ୍ତ୍ରିତ କରାଯାଇଛି ଏବଂ ସେମାନଙ୍କ ଦ୍ୱାରା ସେମାନେ କେମିତି ଏ ସମିତି ଦ୍ୱାରା ଉପକୃତ ହେବେ, ସମସ୍ୟାର ସମାଧାନ କିପରି ହେବ, ସରକାରଙ୍କ ପାଖରେ କେତେ ଗୋଟି ଆମର ଦାବି ଉପସ୍ଥାପନ ହେବାର ଅଛି, ସେ ଆଗ କେମିତି ଆମେ ଉପସ୍ଥାପନ କରିବୁ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ସାର୍, ମୁଁ ଜଣେ ବ୍ରାହ୍ମଣ। ମୋର ଜିଲ୍ଲା ହେଲା ଗଜପତି ଜିଲ୍ଲା। ଆଜି ଆମର ବ୍ରାହ୍ମଣ ସମାଜର ମିଟିଂ ଚାଲିଛି। ଏଥିରେ ସମାଜର ବାର୍ଷିକ ଉତ୍ସବ ଚାଲିଛି, 22ତମ ବାର୍ଷିକ ଉତ୍ସବ ଚାଲିଛି। ସେଥିରେ ଆଜି ଆମେ ସମସ୍ତେ ବ୍ରାହ୍ମଣମାନେ ପହଞ୍ଚିଛୁ।
ଆଜି ସାର୍, ଆପଣ ଜଣେ ବିଜ୍ଞ ବ୍ରାହ୍ମଣ ହିସାବରେ ଆପଣ ଯେଉଁ ଓଡ଼ିଶା ରାଜନୀତି ଏବଂ ଭାରତ ବିଷୟ ରାଜନୀତି ବିଷୟରେ ଚାଲିଛି, ଜଗନ୍ନାଥ ରଥ, ରାମଚନ୍ଦ୍ର ରଥ, ଏଇଟା ବୁଲିବା ବେଳେ କେତେ ଯୁକ୍ତ, କେତେ ଦୂର ଯୁକ୍ତିଯୁକ୍ତ?
ଆଜ୍ଞା, ଆଜ୍ଞା, ରାମଚନ୍ଦ୍ର ହେଉଛନ୍ତି, ସିଏ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ସାର୍।
ସେ ତ ଆମର 500 ବର୍ଷର ଐତିହାସିକ ଜିନିଷକୁ ଆଜି ଆମେ ସାମ୍ନା କରୁଛେ ବା କେତେ କେତେ ଆମର ହିନ୍ଦୁ ବଳି ପଡ଼ିଛନ୍ତି, ତାର ଆଜି ଆମର ସମ୍ମାନର କଥା, ଗୌରବର କଥା, ଆମର ଇତିହାସର କଥା। ଏ ଜଗନ୍ନାଥ ଯିଏ ପ୍ରତିଷ୍ଠା କରିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜା 23, ତାଙ୍କର ବଂଶରେ ବି କିଏ ନାଁ ରଖିନାହାନ୍ତି। ଆଙ୍କେ ଲେଟିନ୍ ଚାରିଟା ପ୍ରତିଷ୍ଠା କରିକି ହରିଆ ଭଣ୍ଡାରିକି ହରିଶ୍ଚନ୍ଦ୍ର ରାଜାକୁ ସମାନ କରିକି ଆଙ୍କେ ତୁଳନା କରି ରାଜନୀତି ଗଣତନ୍ତ୍ରକୁ ହତ୍ୟା କରିବା ଏ ଯୋଜନା ସବୁ ତିଆରି କରିଛି।
ସାର୍, ଜଗନ୍ନାଥ ଭିକ ମାଗିବା ତଦ୍ରୂପ ଲୋକେ କହୁଛନ୍ତି, କ'ଣ କହୁଛନ୍ତି?
ଏ ତ ଲଜ୍ଜାଜନକ କଥା। ଲେଟିନ୍ ଚାରିଟା ପ୍ରତିଷ୍ଠା କରିକିରି ଆଉ ବାଉଣ୍ଡ୍ରି ୱାଲ୍ ଏସବୁ ବୃକ୍ଷ ପ୍ରକଳ୍ପ ଉଦ୍ଘାଟନ କରିବା କଥା। ଏ ତ ମହାମନ୍ତ୍ରୀ, ଯେଉଁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାକୁ ଓଡ଼ିଆ ବୁଝିବ ନାହିଁ, ଜଗନ୍ନାଥର କଥା ଜାଣିବ। ଆକୁ ଓଡ଼ିଆ ସଂସ୍ଥା, ଓଡ଼ିଆ ପୁରା ଠାକୁର ଯିଏ ଜଗନ୍ନାଥ, ତା କଥା କ'ଣ ବୁଝିବ ଇଏ?
ହେଲା, ଆଉ ଜଗନ୍ନାଥ ରଥ ବୁଲିବା କଥା ନୁହଁ?
ନା, ବୁଲିବା କଥା ନାହିଁ। ଏସବୁ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏ ସରକାରର ଯୋଜନା।
ସାର୍, ନବୀନ ସରକାରଙ୍କୁ କ'ଣ କହିବେ?
ସାର୍, ଆଜି ଆମେ ବ୍ରାହ୍ମଣ ସମାଜ 22ତମ ଯେଉଁ ବାର୍ଷିକ ଉତ୍ସବ ଆମର ବ୍ରହ୍ମପୁରରେ, ଗଞ୍ଜାମ, ଗଜପତି ଅନେକ ବ୍ରାହ୍ମଣ ଅଛନ୍ତି। ଆଜି ମାନେ ବ୍ରାହ୍ମଣ ପରିବାର ପ୍ରତି ସରକାରର ଦୃଷ୍ଟିଗୋଚର ହେଇଛି, ଦୁର୍ଭାଗ୍ୟ କଥା। କାହିଁକି ନା ନବୀନ ସରକାରର ସପ୍ତପୁରୁଷକୁ କିଏ ଉଦ୍ଧାର କରିଛି? ବ୍ରାହ୍ମଣ। ତାକୁ ସଂସ୍କାର କିଏ କରିଛି? ବ୍ରାହ୍ମଣ। ତାକୁ ମୁକ୍ତି କିଏ କରିଛି? ବ୍ରାହ୍ମଣ। ତାର ପରିବାରକୁ ପରିତ୍ରାଣ କରିଛି ବ୍ରାହ୍ମଣ। ଏ ସଂସାରକୁ ପରିତ୍ରାଣ କରିଛି। ଆଜି ବ୍ରାହ୍ମଣ ପରିବାର ପାଇଁ ଦିନେ ଚିନ୍ତା କରିନି। ଏଣୁ ଆମେ ଦୁଃଖିତ। ଏ ସରକାରକୁ ଚଞ୍ଚଳ ବହିଷ୍କାର କରାଯାଉ।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.